ନମସ୍କାର ଦର୍ଶକ ବନ୍ଧୁ। ଚତୁର୍ଥୀ ଦିନ ବାପାଙ୍କ ସହିତ ଶାଶୁଘରୁ ପଳାଇଲା କନ୍ୟା, ଥାନାରେ ଏତଲା। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା କିଶୋରନଗର ଥାନା ଅନ୍ତର୍ଗତ ମାଣପୁର ଗ୍ରାମର କାଳିଆ ଓରଫ କୈଳାସ ଭୋଇଙ୍କ ଘରେ। ଗତ 4 ଦିନ ତଳେ 42 ମୌଜା ବେଣ୍ଟକାର ଥାନା ଆଳିତଙ୍ଗ ଗ୍ରାମର ବନ୍ଦନା ଦାସଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ହେଲେ ଚତୁର୍ଥୀ କର୍ମ ପୂର୍ବରୁ ବାପା ଆସି କାହିଁକି ଚଞ୍ଚକତା କରି ଝିଅକୁ ନେଇଗଲେ, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବାହାଘର 10 ତାରିଖ ହୋଇଥିଲା, 13 ତାରିଖ ରିସେପସନ୍। ସେଥିପାଇଁ ବରଘର ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ହୋଇଥିଲା, ଧୁମଧାମରେ ସାଜସଜା ସରିଥିଲା। 1000 1500ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଭୋଜି ଭାତର ଆୟୋଜନ ମଧ୍ୟ ସରିଥିଲା। ଏତେ ବଡ଼ ଖୁସିର ମାହୋଲରେ ସମସ୍ତ ପରିବାର ଲୋକ ଉତ୍ସାହିତ ଥିଲାବେଳେ ଝିଅ ଘରୁ ବୋହୂ ବାପାଙ୍କ ସହିତ ପଳେଇବା ଖବର ଜାଣିଲା ପରେ ଘରେ ଦୁଃଖ ଖେଳି ଯାଇଥିଲା। ସମସ୍ତେ କାନ୍ଦୁଥିଲେ, ମନ ଖରାପ ହେଇଯାଇଥିଲା। ଏଭଳି ଘଟଣା ଏବେ ଅଞ୍ଚଳରେ ଚର୍ଚ୍ଚା ବିଷୟ ପାଲଟିଛି। ସେମାନେ ଥାନାରେ ମଧ୍ୟ ଏ ବିଷୟରେ ଅଭିଯୋଗ ମଧ୍ୟ କରିଛନ୍ତି। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ। ବାହାଘରଟିଏ ହେଲେ ଘର ଲୋକ କେତେ ଉତ୍ସାହିତ ଥାଆନ୍ତି, କିନ୍ତୁ ଏଭଳି ଘଟଣା ହେଲେ ତାର ଦୁଃଖ ଘର ଲୋକଙ୍କ ଉପରେ, ପରିବାର ଲୋକଙ୍କ ଉପରେ କେଉଁଭଳି ପଡ଼ିପାରୁଥିବ, ଆପଣମାନେ ଚିନ୍ତା କରିପାରୁଥିବେ। ଦେଖାଯାଉ ପ୍ରଶାସନ ଏହି ସମସ୍ୟାର କ'ଣ ସମାଧାନ କରୁଛନ୍ତି, ତାହା ରହିଲା ଦେଖିବାକୁ ବାକି। ବର୍ତ୍ତମାନ ପରିବାର ଲୋକ ଦୁଃଖରେ ଅଛନ୍ତି। କଟକ ସଦରରୁ ରଶ୍ମିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଖବର ଲାଇଭ୍।
କୁନ୍ତଳା ଦାସ।
କୋଉଠି ଘର?
ଆଇତଳଙ୍ଗ ବାପ ଘର। ଆଉ ଘର ହଉଛି, ଶାଶୁ ଘର ହଉଛି କନ୍ଦରପୁର।
ଆଚ୍ଛା, କଣ ଏ ବାବଦରେ ବର୍ତ୍ତମାନ ଆଜି ଯୋଉ ଦିନ
ପାରାବିଲି। ମତେ ଯାଇକି ସକାଳୁ ଆଜି କହିଲା, ନାନା ଆଉ ଚାଲେ, ତା ବୋଉ ଝାଡା ବାନ୍ତି ହେଇ ପଡିଛି, ମେଡିକାଲରେ ପଡିଛି, ଆଉ ମୋ ଝିଅକୁ ଦେଖିବ ବୋଲି ତା ମା କହିଲା, ଆଉ ଯା ଟିକେ ନେଇ ଆଇଲେ ମୋ ଝିଅଟାକୁ ଦେଖିବ, ସାଙ୍ଗେ ସାଙ୍ଗେ ଖାଲି ଦେଖିକି ପଳେଇ ଆସିବ। ସେଠୁ ମୁଁ ସବୁ ଆଙ୍କମାନଙ୍କୁ ପଚାରିଲି, ଏମାନେ ସବୁ କହିଲେ ଆମେ ପଠେଇବୁନୁ, ମନା କଲେ। ସେଠୁ ଇଏ ସବୁ ଟୁଲୁ ସେଇଠୁ ଆସି ପଇଲା, କହିଲା ଯଦି କହୁଛି ମାକୁ ଦେଖିବା ପାଇଁକି ତାହେଲେ ସେ ଯାଉ ଯାଇକି। ଆଉ ମୁଁ କହିଲି ତାହେଲେ ଯଦି ଯାଆନ୍ତୁ, ସେ ସ୍ୱାମୀ ସ୍ତ୍ରୀ ଯାଆନ୍ତୁ, ଦେଖିକି ପଳେଇ ଆସିବ। ମୁଁ ତାଙ୍କୁ କହିଲି ସାଙ୍ଗେ ସାଙ୍ଗେ ଛାଡ଼ିଦେବୁ ଛୁଆଙ୍କୁ। ତାପରେ କହିଲେ, ସେଇଠୁ ମୁଁ ସାଙ୍ଗେ 2 ଜଣଙ୍କୁ ସବୁ ଛାଡ଼ିଲି। ସେ କାରରେ ଗଲେ ଆଉ ମୁଁ ତା ସାଙ୍ଗରେ ବାଇକରେ ଗଲି। ଯଦି ଗଲୁ ତୁ କହିଲୁ, ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ଛାଡ଼ିବି। ତାପରେ ଘରକୁ ସେ ପଳେଇଗଲେ। ଘରକୁ ଯାଇଲା ଭିତରେ ଦେଖିଲା ବେଳକୁ ସେ ମେଡ଼ିକାଲ ନ ଯାଇକି ତାଙ୍କ ଘରକୁ ଯାଇଛନ୍ତି। ସେଠୁ ଫୋନ୍ ଆଇଲା ଯେ ଭଲ ଅଛନ୍ତି ସମସ୍ତେ। ତାପରେ ପୁଣି କହୁଛି, ଝିଅ କହୁଛି ମୁଁ ବିଷ ଖାଇ ମରିବି ପଛେ ସେଠିକି ଆଉ ଯିବିନି। ମୁଁ କହିଲି କେମିତି ଏଭଳିଆ କଥା ହେଲା? ତୁ ଯଦି ତୋର ଝିଅ ବିଷ ଖାଇବ, କାହିଁ ମତେ ସକାଳେ ସେ କଥା କହିଲୁନୁ? ଗୋଟେ କ'ଣ ଫଇସଲା କରିଦେଇଥାନ୍ତା। ପୁଣି ଝିଅକୁ ଘରେ ନେଇକି ମତେ ଏଭଳିଆ କଥା କହୁଛୁ। ତାଙ୍କର ଯୋଉ ଏତେ ଟଙ୍କା ସାରିଛନ୍ତି, ସେ ଏତେ କିଏ ଦବ ସେ ଭରଣ ପୋଷଣ? ହାଁ ନା, ମୁଁ କ'ଣ ଜାଣିଛି ସେ ଏମିତି କରିବ ବୋଲି? ବିଷ ଖାଇ ମରିବାକୁ କହିଲା, ସେଇଥିପାଇଁ ବାଧ୍ୟ ହେଇକି ମିଛ କହିକି ଆଣିଛି। ହେଲା, ଏଇଭଳିଆ କଥାବାର୍ତ୍ତା କଲେ। ହଁ, ଏ ଭାଇର ଝିଅ ସିଏ ଆଉ।
ନାଇଁ, ଆପଣ ଏ ବାହାଘରରେ କଣ କଣ?
ସେ ତାଙ୍କ ଭଉଣୀ ବି।
ସିଏ ନାଇଁ ମ, ଭାଇର ଝିଅ ଆଉ ଭାଇର ଝିଅ।
ନାଇଁ, ଆପଣ ଏ ବାହାଘରରେ କଣ ମଧ୍ୟସ୍ଥି କାମ କରୁଥିଲେ?
ନାଇଁ ଯେ, ଏଇ ଆମେ କହିଲୁ କାଳେ ବାହାଘରଟା ହେଇଯିବ ଭଲରେ ଭଲରେ, ସବୁ କାମ ହେଲା, ଆଜି ଏଇଭଳିଆ କଥା ଆଉ।
ଆପଣ ବୁଝାବୁଝି
ହଁ, ସବୁ ଭଲରେ ଭଲରେ ହେଲା, ଆଜି ଭାଇ ମିଛ କହିକି ଏମିତିଆ କାଣ୍ଡ କରିଛନ୍ତି। ହଁ।
ଝିଅକୁ ଦେଖେଇ ନଥିଲେ ପୁଅ?
ଝିଅ ପୁଅ ଯାଇନଥିଲା ସେଠିକି। କେବଳ ତା ବୋପା ଦେଖିକି ରାଜି।
ନା, ଝିଅ ରାଜି ଥିଲା ନା ନାଇଁ?
ସବୁ ତ ରାଜି ଥିଲେ ବୋଲେ ତ ବାହାଘର ଭଲରେ ଭଲରେ ସବୁ ହେଲା। ତା ଭିତରେ ଆଜି ଏମିତିଆ କାଣ୍ଡ ହବ ବୋଲି କିଏ ଜାଣିଛି? ସବୁ ଭଲରେ ଭଲରେ ହେଇଛି।
ଆଜିକା ଦିନରେ ଗୋଟେ
ଆଜିକା ମିଛ କହିକିନି ହେଇକିନି ଏମିତି ହେଇଛି କାଣ୍ଡ।
ହଁ, ଇଏ ଯୋଉ ଝିଅଟା ଗଲା, ତାକୁ ନେଇକି କିଏ ଗଲା?
ତା ବୋପା।
କେମିତି ଗଲା ଆପଣ ତ ଜାଣିଥିବେ ନିଶ୍ଚିତ।
ହଁ, ଆଇଲେ ଭାଇ ମା ଟୁଲୁ ଫୁଲୁ ସମସ୍ତଙ୍କୁ କହିକିନି ପରମିସନ ନେଇକିନି ତାଙ୍କୁ ଛାଡ଼ିଲୁ ନା ଆଉ। ସେ କହିଲେ ମା ମେଡିକାଲ ଯିବୁ। ମୁଁ କହିଲି ହଉ ତାହେଲେ ମୁଁ ଏଇଠୁ ଓହ୍ଲେଇ ଦେ, ମୁଁ ଖାଇନାଇ ପିଇନାଇ, ମୁଁ ଘରେ ଖାଉଛି, ତୁ ତାଙ୍କ ମାନଙ୍କୁ ଶୀଘ୍ର ପଠେଇଦେବୁ। କାହିଁ
ମେଡିକାଲ ତ ଏଠି ଘର ଲୋକ ବି ନେଇ
ସ୍ତ୍ରୀ, ସେ ଝିଅର ମା, ସେ ବା ବାପ ପରା ଏମିତି ମିଛ କହିକି ତାକୁ ନଉଛି। ଆମେ କଣ ଏତେ କଥା ଜାଣିଛୁ?
କବିତା, ମୁଁ ହଉଛି ପୁଅର ମଝିଆଣୀ ଭାଉଜ।
କୋଉଠି ଘର?
ଘର ହଉଛି ଗଡମା।
ଆଚ୍ଛା, କଣ ହେଇଛି?
ମାଣପୁର।
କଣ ହେଇଲା, କଣ ଘଟଣା କଣ ହେଇଛି ଆଜି?
ଘଟଣା ହେଇଛି କଣ, ଆମର ବାହାଘର ହେଇଗଲାଣି ଆଜିକି, ହେଇଥିଲା ମଙ୍ଗଳବାର ଦିନ ବାହାଘର।
10 ତାରିଖରେ। ଆଜି ଆମର ଭୋଜି 13 ତାରିଖରେ। ଝିଅର ବାପା ଆସିକି ତାଙ୍କ ଝିଅକୁ ନେଇ ଯାଇଛନ୍ତି। ଆଉ ସେ ଝିଅ କହୁଛି କି ମୁଁ ଆଉ ଆସିବି ନାହିଁ।
କେମିତି ନେଇଗଲେ ଆପଣ?
ନେଇଗଲେ, ହଁ, ତାଙ୍କ ବାପା ଆସିଥିଲେ, କହିଲେ କି ମୋ ସ୍ତ୍ରୀଙ୍କ ଦେହ ଖରାପ, ମାନେ ଝିଅର ମାଙ୍କ ଦେହ ବହୁତ ଖରାପ, ଅସୁସ୍ଥ, ଆଉ ସେ କଥା କହିପାରୁନାହାନ୍ତି କି ଚାହିଁ ପାରୁନାହାନ୍ତି, ତାଙ୍କ ଝିଅକୁ ଖୋଜୁଛନ୍ତି ଆଉ ସେ ଦେଖିବାକୁ ଚାହୁଁଛନ୍ତି। ତାପରେ ଆମ ଘର ଲୋକ, ଆମର ତ ଓଡ଼ିଆ ପରମ୍ପରା ବିଷୟରେ ଜାଣିଥିବେ। ତାପରେ ସେ କହିଲେ କି ନାଇଁ, ଆମର ଚତୁର୍ଥୀ କର୍ମ ସରିନାହିଁ, ଆଉ ଠାକୁରଙ୍କର କିଛି କଣ ଲଗେଇଥାନ୍ତି, ସେଇଟା ନ କାଢିବା ସରିକି ଯାଆନ୍ତିନି। ତେଣୁକରି ଆମ ଘର ଲୋକ ସମସ୍ତେ ବିରୋଧ କଲେ। ତାପରେ ସେ କହିଲେ, ଗୋଟେ ମା ଦେଖିବାକୁ ଚାହୁଁଛି ତା ଝିଅକୁ, ଗୋଟେ ବୋଲି ଝିଅ, ଆଉ ତମେ କେମିତି ମନା କରୁଛ? ଯଦି ତମ ମା ହେଇଥାନ୍ତା। ତେଣୁକରି ଏସବୁ କଥା ଭିତରେ ଆମେ ମନା କଲା ଭିତରେ ବି ସେ ବହୁତ ବାଧ୍ୟ କଲେ। ତାପରେ ସେଇଠୁ ବାଧ୍ୟ କଲା ପରେ ମୋ ହଜବେଣ୍ଡ ଆସିକି କହିଲେ କି ନାଇଁ, ସେ ଯଦି ତୋ ମା ହେଇଥାନ୍ତେ, ମତେ ସେ ବୁଝେଇଲେ କି ଯଦି ତୋ ମା ହେଇଥାନ୍ତେ, ଯଦି ଅତି ଖରାପ ହେଇଥାନ୍ତେ, ତୋତେ ଦେଖିବାକୁ ଚାହିଁଥାନ୍ତେ, ତୁ କଣ ମନା କରିଥାନ୍ତୁ? ଆଉ ସମସ୍ତଙ୍କ ଘରକୁ ବୁଝା। ମୁଁ ସେଇଠୁ କହିଲି, ହଉ, ସେ ଯଦି ଚାହୁଁଛନ୍ତି ତାଙ୍କ ଝିଅକୁ ନବା ପାଇଁ ନିଅନ୍ତୁ। ସେଇଠୁ ତାଙ୍କ ବାପା ସେଇଠୁ କହିଲେ ଯେମିତି, ଆମେ ସେଇଠୁ ସମସ୍ତେ ଘରେ ପଠେଇଲୁ। ପଠେଇଲା ପରେ ସିଏ କହୁଛନ୍ତି ଅଇକା ତାଙ୍କ ଝିଅ ଆଉ ଆସିବେନି ବୋଲି କହୁଛନ୍ତି।
ଆଚ୍ଛା, ବର୍ତ୍ତମାନ
ତ ସବୁ ସରିଯାଇଛି। ଆମେ ମାନେ ଲେଟ୍ ହେଲା ଗୁଣୁ ଆମେ ଫୋନ କଲୁ କି ଆସ, ଆମର ଆସିଛନ୍ତି ମେକଅପ୍ ବାଲା। ସେ କହିଲେ କି ନାଇଁ, ଆମେ ଆଉ ଯିବୁ ନାହିଁ। ତାଙ୍କ ବାପା କହିଲେ ଆମେ ସେ ଯୋଉ ସାଙ୍ଗରେ ଆମର ଯାଇଛନ୍ତି, ଆମ ଦିଅର ଆଉ ଆମ ମାଇଁ ଜଣେ, ଆମ ନଣନ୍ଦ, ସେ କହିଲେ ସେମାନେ ସବୁ ଯାଆନ୍ତୁ ଆଉ ସିଏ ପଛରେ ଯିବ ଝିଅ ସନ୍ଧ୍ୟା ବେଳକୁ। ମୁଁ କହିଲି ଇଏ କଣ କେମିତି ହବ? ଆମର ବା ଆଜି ରିସେପସନ ପାର୍ଟି, ଆଉ ଝିଅ ନ ଆଇଲେ କେମିତି ହବ? ନା, ସେ କହୁଛି ଯଦି ଯିବ ଆଉ ସୁଇସାଇଡ କରିବ ସେ, ଯଦି ତମେ ରିସ୍କ ନବ ତାହେଲେ ଆମେ ପଠେଇବୁ। ଆମେ କହିଲୁ ତମେ ବାପ ମା ହେଇଛ, ରିସ୍କ ନଉନ, ଆମେ ପର ଝିଅ କେମିତି ରିସ୍କ ନବୁ? ସେ ଯଦି ଭଲ ମନ୍ଦ କରିଦବ, ତେଣୁ ଆମକୁ ଆମ ଦୋଷ ହବ ନା। ତେଣୁକରି ମୁଁ କହିଲି ଆମେ କାହିଁ ନବୁ? ସେଇ କଥା କହି ଭାଇଙ୍କୁ ଫୋନ ଦେଇଦେଲି, ଭାଇ ତାଙ୍କ ସହିତ କଥା।
ଆଚ୍ଛା, ଏଇ ବାବଦରେ ଆପଣ
ଆମେ ପୁଲିସକୁ ନେଇଛୁ କିଶୋରନଗର।
ଆଚ୍ଛା, ବର୍ତ୍ତମାନ
ଲୋକଙ୍କ ପାଇଁ।
ମାଣପୁର ପଞ୍ଚାୟତର, ମୋ ନାଁ ଅଶୋକ କୁମାର ଭୋଇ।
ଆଚ୍ଛା, ଘଟିଛି ଆପଣଙ୍କ ଘରେ?
ଆମ ଘରେ ଆମର 3 ଦିନ 4 ଦିନ ହେଲାଣି। ଆମର ଭାଇର ଗୋଟେ ବାହାଘର ହେଇଥିଲା, 10 ତାରିଖରେ ବାହାଘର ହେଇଥିଲା, ଆଜି 13 ତାରିଖରେ ଭୋଜି। ଭୋଜିର ସବୁ ଆୟୋଜନ ହେଇଥିଲା, 1000-1200 ଲୋକଙ୍କର ଆୟୋଜନ ହେଇଥିଲା ସବୁ। ଆଉ ହଠାତ୍ କିଣା ଆମର ସବୁ ନିମନ୍ତ୍ରଣ ବି କାର୍ଡ଼ ବଣ୍ଟା ହେଇଥିଲା। ଆମେ ଯାଇକି ଆମେ ଗାଁରେ ନିମନ୍ତ୍ରଣ କରୁଥିଲୁ। ନିମନ୍ତ୍ରଣ କଲାବେଳକୁ ହଠାତ୍ କିଣା ଫୋନ୍ ଆସିଲା ଘରୁ, ଆଉ ଝିଅ ବାଲା ବାପା ଆସିଛନ୍ତି ଘରକୁ। ଆମେ କହିଲୁ ଆସିଥିବ ଯଦି ଝିଅର ବାପା ଆସି ତା ଝିଅକୁ ଦେଖା ଦେଖି କରିବାକୁ ଆସିଥିବ ନା। ଆଉ ହଠାତ୍ କିଣା ଆମେ ଜାଣିଛୁ ଯେ ତା ଝିଅକୁ ତାକୁ ନବା ଭଳି ପାଇଁ ଏତେ ପ୍ୟାନ୍ ଖଞ୍ଜିକି ଆଇଛି, ଆମେ ସେଇଟା ଜାଣିନୁ। ହଠାତ୍ କିଣା ଆସି କହିଲା ପରେ କହିଲା ଆଉ ଆମ ମାର ତାର ଖାଲି ଝିଅକୁ ଦେଖିବାକୁ ତାର ଇଏ କରୁଛି, ଆଉ ତମେ ଝିଅକୁ ଛାଡ଼, ଆମେ ସାଙ୍ଗେ ସାଙ୍ଗେ ଆସିକି ନେଇଯିବୁ, ସାଙ୍ଗେ ସାଙ୍ଗେ ଆଣି ଛାଡ଼ିବୁ। ଘରକୁ କହିକି ମେଡ଼ିକାଲ କହି ଘରକୁ ନେଇଯାଇଛନ୍ତି।
କୋଉଠି ତା ଘର?
ତା ଘର ଆଳିତଙ୍ଗ, 82 ମୌଜା ଆଳିତଙ୍ଗ।
ଆଚ୍ଛା, ଏଇ ବାବଦରେ
ଆମେ ଏ ବାବଦରେ କେଶନଗର ଥାନାରେ ଜଣେଇଛୁ।
କଣ ଦାବି କଣ?
ଦାବି କରୁଛନ୍ତି କ'ଣ, ଆମେ ତ ଝିଅକୁ ଛାଡ଼ିବୁ ନାହିଁ। ଆଉ ଖାଇବା ହେଲା ଆମର 1000-1200 ଲୋକର ଆୟୋଜନ ହେଇଥିଲା, ଆଉ ଆମର ସବୁ ନଷ୍ଟ ହେଲା। ସେ ଦାବିରେ ପୂରଣ କିଏ କରିବ? ସେଇଥିପାଇଁ ଦୁଃଖିତ ଆମେ ଅଛୁ, ଆଉ ଆମ ଘର ବେଶୃଙ୍ଖଳା ଅଛୁ। ଆଉ ବାହାଘରରେ ବି ଖର୍ଚ୍ଚ ହେଇଛି ଆମର, ଦୁନିଆ ପଇସା ଖର୍ଚ୍ଚ ହେଇଛି। ପ୍ରସେସନ କଲୁ ଆମେ, କହିଲେ ଝିଅ ବାଲା କହିଲେ ଆମର ତରଫରୁ ଏଇଠି ଆସିବ, ଏଇ ମନ୍ଦିରରେ ପ୍ରସେସନ କରିବ, ଆମ ଝିଅ ଏଇଠି ବାହା ହବ, ଗୋଟାଏ ଝିଅ ଆମ ପାଖରେ। ଆମେ ସେଥିରେ ବି ରାଜି ହେଇଗଲୁ, ଏକମତ। ଅତୀତ ଅଛି ବହୁତ, ଆମ ଘର ବେଶୃଙ୍ଖଳା, ଆମେ ପୁରା ଭାଙ୍ଗି ପଡ଼ିଛୁ। ଆପଣମାନେ ଆମକୁ ନ୍ୟାୟ ଦିଅନ୍ତୁ। ଝିଅ ପକ୍ଷରୁ ଆପଣଙ୍କର ତାଙ୍କର ବାପା ଆଗ ଆସିକି ଦେଖିଗଲେ। ବାପା ଦେଖିଗଲା ପରେ କହିଲେ ହଁ, ମୋର ଏକା ପସନ୍ଦ ଅଛି, ମୋ ପୁଅ ମୋର ଏକାଥରେ ପସନ୍ଦ ଅଛି। ତାପରେ ତାଙ୍କର ସବୁ ଆସିଲେ 15-16 ଭାଇ ବେହେରା ନେଇକି ପୁରା ଏକାଥରେ ଆସିଥିଲେ। ସେ ଏକମତ, ଆମେ ଜଲ୍ଦି ଯେତେ ଶୀଘ୍ର ବାହାଘରଟା ତୁରନ୍ତ କରିବୁ, ଏକମତ ଦେଇକି ଗଲେ। ତିନିଥର ସେମାନେ ଆସିଲେ, ଆମେ ତିନିଥର ଯାଇଥିଲୁ। ତାପରେ ଦେଖିଲା ପରେ କହିଲେ ହଁ, ଏକମତ, ଆମର ପୁଅକୁ ଏତେ ଆମେ ବାଛିବୁ କ'ଣ? ତାଙ୍କର ଦାଦା ଯିଏ ବାହାଘର ଯିଏ କରିଥିଲେ, ତାଙ୍କ ଝିଅର ଦାଦା ହବ, ସେ ତାଙ୍କର ବେଶୀ ପୁରା ମାନେ ମୁରବୀ କଥାବାର୍ତ୍ତା କରିବାର। ଆଉ ଏବେ ଫୋନ କଲାକୁ ତାଙ୍କ ଦାଦା ଗୋଟେ ବାହାଘର ବି ମନ୍ଦିରରେ ସେ କରିଥିଲେ ତାଙ୍କ ମନ୍ଦିରରେ। ଏବେ ବି ଫୋନ କଲାକୁ ଚୋର ଭଳିଆ ମୋବାଇଲଟାକୁ ସୁଇଚ୍ ଅଫ୍ କରୁଛନ୍ତି, ମୋବାଇଲଟାକୁ ରିସିଭ୍ କରୁନାହାନ୍ତି। ଆମ ତରଫରୁ ଆମେ ବି କହୁଥିଲୁ 4 ମାସ ପରେ ଘୁଞ୍ଚେଇ ଦେବୁ, ବାହାଘରଟା ଆମେ ରଖିବୁ, ଏତେ ସଡନ୍ କରିପାରିବୁ ନାହିଁ। ଆମେ ଆମର ସାନ ଭାଇ ଗୋଟେ, ଆମେ ଖୁସିରେ ଧୁମଧାମ କରିବା ପାଇଁ। ନା, ତମେ ଧୁମଧାମ ଯଦି କରିବା ପାଇଁ ଚାହୁଁଛ, ଏତେ ଲେଟ୍ କଲେ ଆମେ ଆମ ଝିଅ ଆଜି ଭଲ ମନ୍ଦ କରିବ, ସେଇ ରିସ୍କ ତମେ ନେବ, ଆମକୁ ଏମିତି କହିଲେ। ସେଇଥିପାଇଁ ଆମେ ଡର ଲାଗିଲା। ଆମେ କହିଲୁ ଆଉ ବାହାଘରଟା ଯଦି ଜୁଟୁଛି ଆଉ କାହିଁ ଛାଡ଼ିବା, ଆମେ ବାହାଘରଟାକୁ ତୁରନ୍ତ କରିବାକୁ ଚାହୁଁଥିଲୁ।